ସୁପ୍ରଭାତ ପିଲାମାନେ। ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆମେ ଗଣିତ ଆରମ୍ଭ କରିବା। ମୁଁ ନମିତା ଗୁରୁମା, ଦ୍ୱିତୀୟ କ୍ଲାସର ଗଣିତ ପଢ଼େଇବି। ଆମର 4 ନମ୍ବର ପର୍ବ ସରିଯାଇଥିଲା, ଆଜି 5 ନମ୍ବର କରିବା। ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା, ତାପରେ ଯାଇ କରିବା। ଦେଖ, 5 ନମ୍ବର ପ୍ରଶ୍ନ ପଢ଼ିଲେ ସି ଡବ୍ଲ୍ୟୁ ପକାଅ। 5 ନମ୍ବର କ'ଣ ପ୍ରଶ୍ନ ଦେଇଛି? ତୁମ ପାଖରେ କିଛି ଗୋଲି ଥିଲା, ତୁମେ ତୁମ ଭାଇକୁ କ'ଣ କଲ? 7ଟି ଗୋଲି ଦେଇଦେଲ। ତୁମ ପାଖରେ ଆଉ ରହିଲା 2 10 8 ଏକ ଗୋଲିଟି ରହିଲା। ତାହେଲେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା ସେ ପ୍ରଶ୍ନ ପଚାରିଛି। ତୁମେ ଭାଇକି ଦେଇଦେଲ 7ଟା, 7ଟା ଦେଲା ପରେ ତମ ପାଖରେ ରହିଲା 2 10 8 1। ତାମାନେ କ'ଣ ତୁମ ପାଖରେ 28ଟି। 7ଟା ଥିଲା, ଦେଇଦେଲା ପରେ 28ଟି ରହିଲା। ତାହେଲେ ତମ ପାଖରେ ପ୍ରଥମରୁ କେତୋଟି ଗୋଲି ଥିଲା ଆମେ କେମିତି ଜାଣିବା? ଦିଟା ଯାକ ମିଶେଇ ଦେଲେ ଜଣା ପଡ଼ିଯିବ। ଲେଖିବା, ମନ ଦେଇକି ଲେଖ। ଭାଇକୁ ଗୋଲି ଦେଲୁ ସମାନେ 7ଟି। ତାପରେ ଦେଇଛି ଦେଲା ପରେ ତୁମ ପାଖରେ ଗୋଲି ରହିଲା 2 10 8 1, ସମାନେ କେତେ ହେଲା? 28ଟି। ତାପରେ ପଚାରିଛି ସେ ତୁମ ପାଖରେ, ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ଅତଏବ ତୁମ ପାଖରେ ମୋଟରେ ଗୋଲି ଥିଲା 28 ମିଶ୍ରଣ 7। ତାହେଲେ କଣ କରିବା? ଆଗ ମିଶେଇବା ରଫରେ, ତାପରେ ଯାଇକି ଲେଖିବା। ଦେଖ, 7ରେ ଆମେ କୋଉଠି ଲେଖିବା? 7ରେ ହେଲା ଏକକ ଘରେ ଗୋଟିଏ ଅଙ୍କ ଅଛି, ତେଣୁ ଏକକ ଘର ତଳକୁ ଲେଖିବା। କେହି 2 ତଳକୁ ଲେଖିଦେବନି, 2 ତଳକୁ ଲେଖିଦେଲେ ମିଶାଣଟା ଭୁଲ ହେଇଯିବ। ତାହେଲେ ମିଶେଇବା, 7ରେ 8 ମିଶେଇଲେ କେତେ ହେଲା? 15। 5 ରଖିଲେ ହେଲା 1, 1ଟା 2 ତଳେ କିଛି ନାହିଁ, 2ରେ 1 ମିଶିଲେ କେତେ ହେଲା? 3। ସମାନ କେତେ? 35। ତାହେଲେ ତମ ପାଖରେ ପ୍ରଥମରୁ କେତୋଟି ଗୋଲି ଥିଲା? 35ଟି ଗୋଲି ଥିଲା। ଲିଭେଇଲି ପିଲେ। 6 ନମ୍ବର କରିବା ପ୍ରଶ୍ନ। ସମସ୍ତେ ଗଣିତ କରିବା ପୂର୍ବରୁ ଭଲ ଭାବରେ ପ୍ରଶ୍ନ ପଢିବ, ବୁଝିବ, ତାପରେ ଯାଇ ଗଣିତ କରିବ। ଦେଇଛି 6 ନମ୍ବର, ତୁମ ପାଖରେ 14ଟି କୋଳି ଅଛି। ତାହେଲେ କେତୋଟି କୋଳି ଅଛି? 14ଟି। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଳି ଅଧିକ ଅଛି। ତମ ପାଖରେ ରହିଲା 14ଟି, ତୁମ ସାଙ୍ଗ ପାଖରେ ପୁଣି 6ଟା, ତମର 14ଟି ରହିକି ପୁଣି ତାର 6ଟା ଅଧିକ ରହିଲାଣି। ତାହେଲେ କଣ କରିବା? ଆଗ ସାଙ୍ଗର ବାହାର କରିଦେବା କେତୋଟି ଅଛି। ସେ ତାପରେ ପଚାରିଛି ତମ ଦୁଇ ଜଣଙ୍କର ମିଶି କେତୋଟି। ତାହେଲେ ଆଗ ସାଙ୍ଗର ବାହାର କରିଦେଲେ ତାପରେ ଜଣା ପଡ଼ିଯିବ। ଲେଖିବା, ତୁମ ପାଖରେ କୋଳି ଅଛି ସମାନେ 14ଟି। ତାହେଲେ ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା ଅପେକ୍ଷା ଅଧିକ କୋଳି ଅଛି, ଅଧିକ କୋଳି ଅଛି। ସେମାନେ କେତୋଟି କୋଳି ଅଧିକ ଅଛି? 6ଟି। ସେମାନେ 6ଟି। ଆଗ ତୁମ ସାଙ୍ଗ ପାଖରେ କେତେଟା ଅଛି ବାହାର କରିଦେବା। ତୁମ ସାଙ୍ଗ ପାଖରେ କୋଳି ଅଛି 14 ମିଶାଣ 6। ସେମାନେ 14ରେ 6 ମିଶିଲେ କେତେ? ଗଣି କୁହ ଶୀଘ୍ର। 14ରେ 6 ମିଶିଲେ ସେମାନେ 20ଟି। ତାପରେ ସେ ପଚାରିଛି, ତେବେ ତୁମ ଦୁଇ ଜଣ ପାଖରେ କେତୋଟି କୋଳି ଅଛି? ତାହେଲେ ତମ ପାଖରେ ରହିଲା 14ଟି, ତୁମ ସାଙ୍ଗ ପାଖରେ ରହିଲା 20ଟି। ତାହେଲେ ଦୁଇ ଜଣଙ୍କର ମିଶି କେତୋଟି ଅଛି? କଣ କରିବା? ମିଶେଇଦେବା। ଅତଏବ ତୁମ ପାଖରେ ଓ ତୁମ ସାଙ୍ଗ ପାଖରେ, ତୁମ ପାଖରେ ଅତଏବ ତୁମ ଦୁଇ ଜଣଙ୍କ ପାଖରେ, ଦୁଇ ଜଣଙ୍କ ପାଖରେ ମୋଟରେ କୋଳି ଅଛି 20 ମିଶାଣ 14। ଏଇଠି ମିଶେଇବା, 20 ମିଶାଣ 14। 0ରେ 4 ମିଶିଲେ କେତେ? 4। 2ରେ 1 ମିଶିଲେ 3। ସେମାନେ କେତେ ହେଲା? 34ଟି। ଲିଭିଲି ପିଲାମାନେ? ତାପରେ 7 ନମ୍ବରକୁ ଯିବା। 7 ନମ୍ବର କ ଦେଖ ପିଲେ, ବହୁତ ସହଜ ଅଛି। ଏଇଟା ତମେ ଘରେ କରିଦେବ ନିଜେ ନିଜେ, ତମକୁ ଆସିବ, କରିବ। ଖ ନମ୍ବରଟା ଦେଖିବା। 100 ଫେଡ଼ାଣ 17, 100 ଫେଡ଼ାଣ 17 ଫେଡ଼ାଣ 23 ଫେଡ଼ାଣ 20। ସେ ପଚାରିଛି ସମାନେ କେତେ? କେତେ ମାନେ ଡ୍ୟାସ। ଦେଖ ପିଲେ, କଣ କରିବା? ଏଠି ଫେଡ଼ାଣ ସବୁ ଦେଇଛି, କଣ କଲେ ହବ? 100 ଫେଡ଼ାଣ ଚିହ୍ନ ଦେଇଦେଲ, 17 ବନ୍ଧନୀ ଦେଇଦେଲ, ତା ଭିତରେ ସଂଖ୍ୟାଟା ସବୁ ମିଶିବ, 23 ମିଶାଣ 20, ବନ୍ଧନୀ ଦେଲ। ତାପରେ ସମାନେ 100କୁ 100 ରହିଲା, ଆକୁ ମିଶେଇଦେବା, କେତେ ହଉଛି? 17 ମିଶାଣ 23 ମିଶାଣ 20। ମିଶ, 7ରେ 3 ମିଶିଲେ 10, 10ରେ 0 ମିଶିଲେ ସେ 10, 0 ଫେଡ଼ାଣ 1, 1 1 2, 2 2 4, 4 2 6। ତାହେଲେ କେତେ ହେଲା? 60। ଆମେ 100ରୁ 60 ଫେଡ଼ି କରିବା। ଦେଖ କେମିତି ଲେଖା ହବ। 100ରୁ 60, 100 ଲେଖିଲ, 60ଟା ଏମିତି ଲେଖିବ, ଫେଡ଼ାଣ ଚିହ୍ନ ଦେଇଦେଲେ। ଦେଖ, 0 0 ଗଲେ 0, 0 6 ଯିବ କି? ପୁଣି ଏଠୁ ଆମେ 1 10 ହେଲେ କେତେ? 10। 10ରୁ 6 ଗଲେ ହେରି 4। 1 ଏଠୁ ଆମେ ନେଇଯାଇଛେ, ଆଉ ଏଠି 0 ଅଛି, ବାଁ ପଟେ 0 ରହିବନି। ତେଣୁ ଆମେ କଣ କରିବା? କେତେ ହେଲା? 40। ଲେଖ ଶୀଘ୍ର। ଲିଭେଇଲି। ତାପରେ ଗ ନମ୍ବର ପ୍ରଶ୍ନ କଣ ଦେଇଛି? 25। ଗ ନମ୍ବର ପ୍ରଶ୍ନ ଆମର ଦେଲା 25, 25 ଫେଡ଼ାଣ 7 ମିଶାଣ କେତେ? କେତେ ମାନେ ସେଠି ଡ୍ୟାସ୍ ରହିବ। ସେଟା ଦେଖୁଥିଲେ, 25 ଫେଡ଼ାଣ 7। କଣ କରିବା? ପ୍ରଥମେ ଆମେ ଡ୍ୟାସଟାକୁ, ମିଶାଣ ଡ୍ୟାସ ଯୋଉଠି ଥିବ, ତମେ କଣ କରିବ? ଆଖି ବୁଜିକି ଗୋଟେ କରକୁ ଆଣିବ। ମିଶାଣ ଡ୍ୟାସ ଆସିଗଲା। ତାପରେ ଦେଖ, ସମାନ ଚିହ୍ନ ପରେ କେତେ ଲେଖା ହେଇଛି? 40। ତେଣୁ 40 କି 40 ତମେ ଲେଖିଦେବ, କାହିଁକିନା ସମାନ ଚିହ୍ନ ଏପଟେ ଯୋଉ ସଂଖ୍ୟା ଅଛି ରହିଲା, ଏପଟ ସଂଖ୍ୟା ଯୋଉ ଯିବ ସେପଟକୁ, ମିଶାଣ ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହବ। ଦେଖ, ଫେଡ଼ାଣ ଉପର ସଂଖ୍ୟାକୁ ତଳ ସଂଖ୍ୟା ଫେଡ଼ାଇଯିବ। ହେଲା, ଉପରେ ଅଛି କେତେ? 7। 7 5 ଯାଇପାରିବ, କେତେ ରହିଲା? 2। ଏଠି 4 ଅଛି, 4 2 ଗଲେ 2, ସମାନ କେତେ ହେଲା? 22। ବୁଝିପାରିଲେ ସମସ୍ତେ? ତାପରେ ଦେଖ ପିଲେ, ଘ ନମ୍ବର, 70 ମିଶାଣ 30 ଫେଡ଼ାଣ ଡ୍ୟାସ୍ ସମାନେ 50। ଦେଖ ପିଲେ, 70 30 ମିଶିଲେ ହେଲା 100 ଫେଡ଼ାଣ ଡ୍ୟାସ୍ ସମାନେ 50। ଫେଡ଼ାଣ ଡ୍ୟାସ୍ ଥିଲେ ଆମେ କଣ କରିବା? ସମାନ ଚିହ୍ନ ଏପଟେ ଯୋଉ ସଂଖ୍ୟା ଅଛି ଏପଟକୁ ଆଣିବା। 100 ଫେଡ଼ାଣ 50, 100 50 କେତେ ହେଲା? 50। ବୁଝିପାରିଲେ ସମସ୍ତେ? ମୁଁ ଲିଭେଇଲି। ଏସବୁ ଲେଖିବା। ଦେଖ, ମା ବହିର ପୃଷ୍ଠା 3 ଓ 4ର ନମ୍ବର 5, 6 ଓ 7ର କ, ଖ, ଗ, ଘ